ଖୁବ୍ ଶୀଘ୍ର ବାହାରିବ ବିଜେଡି ପ୍ରାର୍ଥୀ ତାଲିକା, ପ୍ରସ୍ତୁତ ହେବ ନିର୍ବାଚନୀ ଇସ୍ତାହାର, ସୂଚନା ଦେଲେ ବିଜେଡି ସୁପ୍ରିମୋ। ସେପଟେ ନବୀନ ନିବାସରେ ଆଶାୟୀଙ୍କ ଭିଡ଼, ବିଜେଡିରେ ଯୋଗ ଦେଉଛନ୍ତି ବିଭିନ୍ନ ଦଳର ନେତା ଓ କର୍ମୀ। ରାଜ୍ୟର 105 ବିଧାନସଭା ଓ 15 ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ କରିଛି କଂଗ୍ରେସ। ଦିଲ୍ଲୀରୁ ଫେରିବା ପରେ ସୂଚନା ଦେଲେ ନିରଞ୍ଜନ। ବାମପନ୍ଥୀଙ୍କୁ ଦିଆଯିବ 3ଟି ଲୋକସଭା ସିଟ୍, ମହିଳାଙ୍କୁ ଗୁରୁତ୍ୱ ଦେବାକୁ ରାହୁଲଙ୍କ ନିର୍ଦ୍ଦେଶ। ଆନ୍ଦୋଳନରୁ ଓହରିଲା ସମ୍ବଲପୁର ଓକିଲ ସଂଘ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ 190 ଦିନ ଧରି ଚାଲିଥିଲା ଆନ୍ଦୋଳନ। ଆସନ୍ତା 25ରୁ ସ୍ୱାଭାବିକ ହେବ କୋର୍ଟ କାର୍ଯ୍ୟ। ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା, ହାଇକୋର୍ଟରେ ପୁଞ୍ଜିଲାଲର ଜାମିନ ଆବେଦନ ଶୁଣାଣି ଶେଷ, ରାୟ ସଂରକ୍ଷିତ। ବଲାଙ୍ଗୀର ଜେଲରେ ରହୁଛି ମାଷ୍ଟରମାଇଣ୍ଡ ପୁଞ୍ଜିଲାଲ। ଏବଂ କୋଟଲାରେ ଭାରତ ଅଷ୍ଟ୍ରେଲିଆ ଶେଷ ମୁକାବିଲା, ଟସ୍ ଜିତି ବ୍ୟାଟିଂ କରୁଛି କଙ୍ଗାରୁ ବାହିନୀ। ଉଭୟ ଦଳ ପାଇଁ ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ, ଯିଏ ଜିତିବ ହାତେଇବ ସିରିଜ୍।